ପାରେ କି? ମୁଁ ସୂର୍ଯ୍ୟକାନ୍ତ ଦାସ।
ଓ, ଆପଣ ତାହେଲେ ସେଇ ସୂର୍ଯ୍ୟକାନ୍ତ ଦାସ। ତମେ ଲୋକମାନଙ୍କୁ ରୀତିମତ ମତେଇ ମଦ ବିରୋଧ ଆନ୍ଦୋଳନରେ ନେତା ସଜୁଛ। ଆଚ୍ଛା, ତମ ଉଦ୍ଦେଶ୍ୟ ବିଷୟରେ କଣ ଜାଣିପାରେ କି?
ଉଦ୍ଦେଶ୍ୟ ବିଷୟରେ କଣ ଆପଣଙ୍କୁ ବୁଝେଇବାକୁ ପଡିବ? ତା ଛଡା ଆମ ଅଞ୍ଚଳରେ ମଦ ଦୋକାନ କରି କେତେ ଜଣଙ୍କର କ୍ଷୟକ୍ଷତି କରୁଛନ୍ତି, ତାର କଣ ହିସାବ ରଖିଛନ୍ତି? ହିସାବ ରଖିବେ କାହିଁକି? କାହିଁକି ନା ନେତା ମନ୍ତ୍ରୀ ଆପଣଙ୍କର ପକେଟରେ, ଆଉ ସେମାନଙ୍କୁ ଧରି ହାତର ବାରିଶ କରି ଏହାକୁ ସରା ମନେ କରୁଛନ୍ତି ନା?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ। ଏଥିରେ ଆମର ଭୁଲ ରହିଲା କୋଉଠି? ଆମେ ନିଲାମ ଧରିଛୁ, ଲକ୍ଷ ଲକ୍ଷ ଟଙ୍କା ଆମେ ସରକାରକୁ ଦେଇଛୁ। ବରଂ ଭଲ ହବ ତମେ ସରକାରକୁ ଦାବି ପତ୍ର ଦିଅ।
ଆମ ଦାବି ସରକାରଙ୍କ ପାଖରେ ନୁହେଁ ମ୍ୟାଡାମ, ଆମ ଦାବି ଆପଣଙ୍କ ପାଖରେ। ଆମ ଦାବି ଯଦି ପୂରଣ ନ ହୁଏ ତାହେଲେ ଆମେ ଆନ୍ଦୋଳନ କରିବୁ। ଦରକାର ପଡ଼ିଲେ ମଦ ଦୋକାନ ଭାଙ୍ଗି ନିଆଁ ଜଳେଇବୁ, ନିଆଁ।
ତମେ କାହା ଫ୍ରଣ୍ଟରେ ଛିଡା ହେଇ କଥାବାର୍ତ୍ତା କରୁଛ ଜାଣିପାରୁଛ ତ? ତମେ ଜାଣି ଶୁଣି ଭୁଲ କରୁଛ। ତମର ମନେ ରଖିବା ଉଚିତ, ଏ ତ୍ରିଶଙ୍କୁ ପାର୍ଚୋଷୀ ଜଣେ ଫ୍ୟୁରିୟସ୍ ମଣିଷ, ଆଉ ଦରକାର ପଡ଼ିଲେ ସେ ତମକୁ ମର୍ଡର କରିପାରେ।
କେତେ ଜଣଙ୍କୁ ବଡ଼ କରିବେ ମ୍ୟାଡାମ? ମରଣକୁ ଭୟ କରି କେବେ କେହି ଆନ୍ଦୋଳନର ମୁଖ୍ୟ ଭୂମିକା ନେଇନଥାନ୍ତି। ଯଦି ଏ ନିରୀହ ଲୋକମାନଙ୍କ ପାଇଁ ଜୀବନଟା ଚାଲିଯାଏ, ତାହେଲେ ହସି ହସି ମୁଁ ଜୀବନଟା ଦେଇଦେବି। ଶୁଣନ୍ତୁ, ମୁଁ ଆସିଛି ମାନେ ଆପଣଙ୍କ ଭାଇକୁ ଦେଖା କରି ନିଶ୍ଚୟ ଯିବି।
ଆଜିକାଲି ମଦ ମୃତ୍ୟୁ ପାନୀୟରେ ପରିଣତ ହେଇଗଲାଣି। ଆରେ, ମଦ କିଏ ନ ଖାଉଛି? ଲୋକ ଟଙ୍କା ରୋଜଗାର କଲେ ଆଉ ମଦ ଖାଇଲେ। ସେମାନେ ଯଦି ମଦ ନ ଖାଇବେ ତାହେଲେ ସରକାର ବାଧ୍ୟ ହୋଇ ଏସବୁ ବନ୍ଦ କରିଦେବ। ମାନେ ମୋ କହିବା କଥା, ତମେ ଏ ଆନ୍ଦୋଳନରୁ ଓହରିଯାଅ। ଆରେ, ଆଖି ଆଗରେ ତମର ସୁନ୍ଦର ଭବିଷ୍ୟତ, ଆଉ ସେଇ ଭବିଷ୍ୟତକୁ ସରସ ସୁନ୍ଦର କରି ଗଢି ତୋଳିବା ପାଇଁ କେତେ ଟଙ୍କା ଦରକାର? I mean, ମୋ କହିବା କଥା, ଏଇ ଆନ୍ଦୋଳନରୁ ଓହରି ଯାଇ ତମେ ମୋ ସହିତ ହାତ ମିଶାଅ।
ମିସ୍ ସୁରଭି ପଟ୍ଟଯୋଶୀ, ଆପଣ ମୋତେ
6 ଲକ୍ଷ, 7 ଲକ୍ଷ, 10 ଲକ୍ଷ, କୁହ ତମର କେତେ ଦରକାର?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଡାକ। ଆପଣ କଣ ଭାବିଛନ୍ତି ଟଙ୍କା ଦେଇ ମୋ ମୁହଁଟାକୁ ବନ୍ଦ କରିଦେବେ? ଯେତେ ଟଙ୍କା ଦେଲେ ବି ଆମେ ଏ ଆନ୍ଦୋଳନରୁ ଓହରିଯିବୁନି ମ୍ୟାଡାମ।
ତାହେଲେ ଏଇଟା କଣ ତମର ଶେଷ କଥା?
ହଁ, ଏଇଟା ଆମର ଶେଷ କଥା।
ଆରେ, ତମେ କଣ ପ୍ରତିଷ୍ଠା ଚାହୁଁନି? ତମର କଣ ଗାଡି, ବ୍ୟାଙ୍କ ବାଲାନ୍ସ ଏସବୁ କିଛି ଚାହୁଁନି?
ନିଶ୍ଚୟ ଚାହେଁ ମ୍ୟାଡାମ। ଜୀବନ ସେବା ମୋର ପ୍ରଥମ ପ୍ରତିଷ୍ଠା। ସନ୍ଥ କବି ମୀରାବାଈଙ୍କ ଭାଷାରେ ଗୋଟାଏ ପଦ, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ରାମରାଜ୍ୟ ଗଢିବାର ସ୍ୱପ୍ନ ଦେଖୁଥିବା ଜାତିର ପିତା ମହାତ୍ମା ଗାନ୍ଧୀ ଶେଷରେ ନାଥୁରାମ ଗୁଳିରେ ଶିକାର ହେଲେ। ଆଉ ମୁଁ କହୁଛି, ତମେ ନିଶ୍ଚୟ ଏ ଆନ୍ଦୋଳନରୁ ହାରିଯିବ।
ପରାଜୟ ହିଁ ଜୀବନର ପ୍ରଥମ ପାହାଚ ମ୍ୟାଡାମ। ଆଉ ଯିଏ ହାରିନି କେବେ ଜିତିବାର ସ୍ୱପ୍ନ ବି ଦେଖିନି। ଆଉ ତା ଛଡା ଆପଣ ଜଣେ ନାରୀ, ମମତାର ମା ଆଉ ତ୍ୟାଗର ଧରିତ୍ରୀ। ସୁତରାଂ ମତେ କହିବାକୁ ଟିକେ ଖରାପ ଲାଗୁଛି, ଆପଣଙ୍କୁ ବୋଧେ ଆପଣଙ୍କର ଅର୍ଥ ଆଉ ପ୍ରତିଷ୍ଠା
ଅହଙ୍କାରୀ କରିଦେଇଛି। ଅର୍ଥ ଅଛି, ଅହଙ୍କାର ଅଛି, ତଥାପି ଏ ସୁରଭି ମନ ଭିତରେ ଲୁଚି ରହିଛି ଗୋଟେ ନାରୀର ମମତା। ଆଉ ସେ ମନ କୋଟିପତିର ମନ ନୁହଁ, ସେ ମନ ହଉଛି ସୋନାଲି ସ୍ୱପ୍ନ ଭରା ଯୁବତୀର ମନଟିଏ।
ମ୍ୟାଡାମ।
ନାଇଁ, ସୁରଭି କହିଲେ ଖୁସି ହେବି। ଆଜି ତମର ଏ ତ୍ୟାଗ ଅହିଂସା ମନ୍ତ୍ରବାଣୀ ଆଗରେ ମୋ ମୁଣ୍ଡ ନଇଁ ଯାଉଛି। ଠିକ ତମରି ପରି ମଣିଷଟି ମୁଁ ଖୋଜୁଥିଲି। ଏଇ ଟିକେ ଆଗରୁ ମୁଁ ଯାହା ସବୁ କହିଗଲି, ଏସବୁ ମୋ ହୃଦୟର ଭାଷା ନଥିଲା। ମୁଁ କେବଳ ତମକୁ ପରୀକ୍ଷା କରୁଥିଲି, ତମେ କେତେ ଦୂର ସଚ୍ଚ। ସତରେ ସେ ନିରୀହ ମଣିଷମାନଙ୍କ ପାଇଁ ତମ ହୃଦୟର ପ୍ରତିଟି ସ୍ପନ୍ଦନ ଜାଗ୍ରତ ନା ଟଙ୍କା ଆଭିଜାତ୍ୟ ଲୋଭରେ ତମେ ପରିବର୍ତ୍ତନ ହେଇଯାଉଛ? ସତରେ ତମ ମାନବିକତା ଆଗରେ ମୁଁ ଆଜି ହାର ମାନିଗଲି। ଆଉ ପ୍ରକୃତରେ ତମ ଭଳି ମଣିଷ ଯଦି ଏ ସମାଜରେ ଅଧିକ ପରିମାଣରେ ଥାଆନ୍ତି, ତାହେଲେ ସେଦିନ ମହାତ୍ମା ଗାନ୍ଧୀ ଦେଖିଥିବା ରାମରାଜ୍ୟର ସ୍ୱପ୍ନର ସାର୍ଥକତା ନିଶ୍ଚୟ ମିଳିଯାଆନ୍ତା।
ମୁଁ କିଛି ବୁଝିପାରିଲିନି ମ୍ୟାଡାମ।
ମଣିଷ ଭିତରେ ଏତେ ବ୍ୟବଧାନ କେମିତି? ଗୋଟାଏ ଗଛ ତୁଳସୀ, ଆଉ ଗୋଟାଏ ଗଛ ବିଛୁଆତି। ଗୋଟାଏ ଗଛ ଦୁଇ ପତ୍ର ବାସୁଥିବା ବେଳେ ଆଉ ଗୋଟାଏ ଗଛ ଦୁଇ ପତ୍ର କୁଣ୍ଡାଇ ହୁଏ। ଗୋଟେ ମା ପେଟ ଶିଶୁ, ଦୁଇଟି ସନ୍ତାନ, ଜଣେ ସଂସାରକୁ କୁତ୍ସିତ ଚିନ୍ତାଧାରା ଦେଖୁଥିବା ବେଳେ ଆଉ ଜଣେ ସମାଜକୁ ମଙ୍ଗଳମୟ କରିବାକୁ ଚାହେଁ।
ଜଣେ ସମାଜକୁ କଳଙ୍କ ମୁକ୍ତ କରି ଆଗେଇ ଆସିଲା ବେଳେ ଆଉ ଜଣେ ମୁଖ୍ୟ ସ୍ରୋତକୁ ବନ୍ଦ କରିବା ପାଇଁ ଚାହୁଁଥିଲେ। ହେଲେ ପରିସ୍ଥିତି ଏମିତି ହେଲା, ଉଭୟ ଉଭୟଙ୍କୁ ବୁଝି ସାରିଛନ୍ତି। ହେଲେ ଏଇଠି ଯଦି ଦୁଇ ଜଣ ଏକ ହେଇଯାଆନ୍ତି, ତେବେ ଏଇ ସମାଜ ଗୋଟେ ସୁସ୍ଥ ନିଶାମୁକ୍ତ ସମାଜରେ ପରିଣତ ହେଇଯିବ। ଭୁଲିଯାଅ, ଭୁଲିଯାଅ, ଭୁଲି ଏକ ହେଇଯାଅ। ଆପଣଙ୍କ ମନ ଭିତରେ ଥିବା ମାନ ଅଭିମାନକୁ ଭୁଲି ଏକ ହେଇଯାଅ। ତୁମ ଭଳିଆ ଦୁଇ ଜଣ ମନୁଷ୍ୟ ଏଇ ସମାଜ ଆବଶ୍ୟକ କରୁଛି। ଆସୁଛି, ଆସୁଛି, ଦେଖା ହବ ପରବର୍ତ୍ତୀ ସିଚୁଏସନରେ। ନମସ୍କାର।
ସୂର୍ଯ୍ୟ ବାବୁ, ତମ ମନରେ ଯଦି ମୋ ପ୍ରତି କିଛି ଅଭିମାନ ନଥାଏ, ତାହେଲେ ମୁଁ ଗୋଟେ ପ୍ରସ୍ତାବ ଦେବି, ରଖିବି?
କୁହନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ଚିହ୍ନି ସାରିଛି ମ୍ୟାଡ଼ାମ। ଆପଣ ଯାହା କହିବେ ମୁଁ ନିଶ୍ଚୟ ରଖିବି।
ତମେ ମତେ ଜୀବନ ସାଥୀ ରୂପେ ଗ୍ରହଣ କରିପାରିବ? ତମ ସହିତ ମୋ ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହୁଁଛି। ସାରା ଜୀବନ ମୁଁ ତମ ସହିତ ରହିବା ପାଇଁ ଚାହୁଁଛି।
ନାଇଁ ମ୍ୟାଡ଼ାମ, ନାଇଁ। ଆପଣ କୋଉଠି ଆଉ ମୁଁ କୋଉଠି? ତା ଛଡ଼ା ଆପଣଙ୍କ ଭାଇ ଚାହିଁଲେ ପରିସ୍ଥିତିଟା କଣ ହବ ଜାଣିପାରୁଛନ୍ତି?
ମନେ କରନ୍ତୁନି, ଏଇ ଅଳ୍ପ ସମୟ ଭିତରେ ମୁଁ ତମକୁ ଭଲ ପାଇସାରିଛି। ଆଉ ତମେ ଯଦି ମୋ କଥା ରାଜି ନ ହବ, ତାହେଲେ ମୁଁ ନିଜକୁ ସୁଟ୍ କରିଦେବି।
ଆପଣ ଏ କି କରୁଛନ୍ତି? ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି ମ୍ୟାଡ଼ାମ।
ତୁ ନଥିଲେ ସପନ ଲାଗେ ଅଧା।
ଅଭୁଲା ସ୍ମୃତି। ତୁ ନଥିଲେ ସପନ ଲାଗେ ଅଧା।